ଅସରପା, ଓହୋ, ବେଳେ ବେଳେ ଅସରପା ଭାରି ବ୍ୟାପନ୍ତି। Latrine, bedroom, kitchen room, guest room ପୁରା ମାତି ଯାଆନ୍ତି, ମାତି ଯାଇଛନ୍ତି। କିନ୍ତୁ ମୋ ମତରେ ଭୁଲ କହିବାଟା ମୋ ପାଖେ ଠିକ ହବନି, କାରଣ ସୁପ୍ରିମକୋର୍ଟ ଜଷ୍ଟିସ୍, ଆମେ କମେଣ୍ଟ ଦେଇପାରିବାନି। କିନ୍ତୁ ଅସରପାଟା ୱାର୍ଡଟା ଭଲ ନୁହଁ, ସେଇଟା କାନକୁ ଅବାଗିଆ ଲାଗୁଛି। କାରଣ ଆମ ଗଣତନ୍ତ୍ର ପଦ୍ଧତିରେ ଜୁଡ଼ିସିଆଲଟା ସୁପ୍ରିମ। ଜୁଡ଼ିସିଆଲଟା ଅଛି ବୋଲି ଦେଶ ଗଣତନ୍ତ୍ର ଅଛି। ଆମ ଜୁଡ଼ିସିଆଲ ମଧ୍ୟ, ଇଣ୍ଡିଆନ ଜୁଡ଼ିସିଆଲ ବହୁ ସମ୍ମାନ। ସୁପ୍ରିମକୋର୍ଟ ଜଷ୍ଟିସ୍, ସୁପ୍ରିମକୋର୍ଟର ଜଷ୍ଟିସ୍ ମାନେ, ଅନ୍ୟ ଜଷ୍ଟିସ୍ ମାନେ, ହାଇକୋର୍ଟ ଚିଫ ଜଷ୍ଟିସ୍, ଏମାନଙ୍କ ରେସ୍ପେକ୍ଟ ନମ୍ବର ୱାନରେ ରହିଛି। ଗଣତନ୍ତ୍ରଟା ବଞ୍ଚେଇଛନ୍ତି ଏମାନେ। ଆମ ସମ୍ବିଧାନର ଢାଞ୍ଚାକୁ ଦେଖିବା ଯଦି, ସମ୍ବିଧାନ ବଞ୍ଚିଛି ଜୁଡ଼ିସିଆଲ ପାଇଁ, ସମ୍ମାନ ରହିଛି ପୃଥିବୀରେ। ଭଲ ଭଲ ଡିସିସନ ସବୁ ଦେଇଛନ୍ତି ଭଲ ଭଲ ସୁପ୍ରିମକୋର୍ଟ ଜଜ୍ ମାନେ ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ, ଭଲ ପାଇଁ, ଲୋକଙ୍କ ହିତ ପାଇଁ ଦେଇଛନ୍ତି। ଏମିତି ଗୋଟେ ବାହାରି ପଡ଼ିଛି, ୟା ବୋଲି ଯୁବ ସମାଜ ନିଜକୁ ଅସରପା ଭାବିବା ଉଚିତ ନୁହଁ। କାରଣ ଉଚ୍ଚ କୋଟିର ଯୁବକ ତମମାନେ, ଶିକ୍ଷିତ, ଭଦ୍ର, ଭାରତ ମାଟିରେ ଜନ୍ମ, ଭାରତୀୟ ତମେ, ଓଡ଼ିଶା ମାଟିରେ ଜନ୍ମ, ଓଡ଼ିଶା ମାଟିରେ ଜନ୍ମ, ଆମେ ସବୁ ଭାରତୀୟ। ଆମେ ନିଜକୁ ନିଜ ଅସରପା କିଏ କହିଦେଲା ବୋଲି ଆମେ ହେଇଯିବା ତା ମାନେ ନୁହଁ। ଆମେ ଜଣେ ଉଚ୍ଚ ନାଗରିକ, ଶିକ୍ଷିତ ନାଗରିକ। ଆମର କର୍ତ୍ତବ୍ୟ ହେଉଛି ରାଜ୍ୟର ବିକାଶ, ଗାଁର ବିକାଶ, ଅଞ୍ଚଳର ବିକାଶ, ଦେଶର ବିକାଶ, ଦେଶର ଏକତା ଅଖଣ୍ଡତା ବଜେଇ ରଖିବା। ତେଣୁ ଯୁବ ସମାଜ, ଯୁବତୀ ସମାଜ, ସମସ୍ତଙ୍କୁ ମୋର ଅନୁରୋଧ, ଅଖଣ୍ଡତା ବଜେଇ ରଖ, ଭାରତର ମାନ ସମ୍ମାନ ରଖ, ତିରଙ୍ଗ ପତାକାର ଓଜନ ରଖ। ଆମେ ନିଜକୁ କିଏ ଆମକୁ ଅସରପା, ପିମ୍ପୁଡ଼ି, ଜନ୍ଦା କହିଦେଲା ବୋଲି ଆମେ ଭାସିଯିବା ଉଚିତ ନୁହେଁ।
ଗୋଟେ ଏତେ ବଡ଼ ପଦ୍ଧତି ଥାଇକି ଏଭଳିଆ ଗୋଟେ
ନାଇଁ, କରିବାଟା ଠିକ ହେଇନି। ସେ ଯାହା ହଉ, ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି ସରକାରଙ୍କୁ, ସରକାର, ଏ ଯୋଉ ଖରା ହଉଛି, ଏ ଖରାରେ ଅଏ ମୋହନ ବାବୁ, ତମେ ଗୋଟେ ଆଦିବାସୀ କୂଳରେ ଜନ୍ମ, ତମ ଭାଗ୍ୟ ଜୋର, କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲେ ତମ ବାପା ବୋଉ, ତମ ସ୍ତ୍ରୀ, ତମ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତମେ ଆସିଲା ପରେ ଯୋଉ ଗାଁ ଗୁଡାକ ବସ୍ତି ଗାଁ ଆମ ଅଞ୍ଚଳର ପଥର ଗାଡ଼ିଆ, ବାରମାଣ, ଆମର ଇଏ
ପିଚୁଗୁଳି।
ଜାମ ନାଇଁ, ପିଚୁକୋଳି ନୁହଁ, ଚୁନକୋଳି ଏବଂ ଆମର କଳାରାଙ୍ଗ, ପଟିଆ, ଗିରିଙ୍ଗାପୁଟ, ଆମର ଜାମୁଝରୀ, ଆମର ଏପଟେ ରହିଯାଉଛି କୁଜିମାଲ, ଇଏ ଗାଁର ଯୋଉ ଆଦିବାସୀ ଆଜିର ନୁହଁ। ଆଏ ମୋହନ ବାଜି, ଆଜିର ସେ ଆଦିବାସୀ ନୁହଁ। ସୃଷ୍ଟି ଆରମ୍ଭରେ ଯେମିତି ଆମ ସବର୍ଣ୍ଣ ଗାଁରେ ଆମେ ଜନ୍ମ, ସେ ଗାଁ ସେମିତି। କେବଳ ଦି ଚାରିଟା ଗାଁର ଲୋକ ଆପଣ ଗାଁରୁ, କେନ୍ଦୁଝରରୁ, ମୟୂରଭଞ୍ଜ, କଳାହାଣ୍ଡିରେ ଆସି ପହଞ୍ଚିଲେ, ତାଙ୍କୁ ମୁଁ ରଖିଦେଇଛି। ତାଙ୍କୁ ସବୁ ବାଡ଼ି ତମେ କାଢ଼ିଦବ? ତାଙ୍କୁ ପଟ୍ଟା ଦିଆଯାଇଛି, ତାଙ୍କର ଖୋଦ ପଟ୍ଟା ଅଛି। ଖାଲି ଆଦିବାସୀମାନଙ୍କ ଉପରେ ଅତ୍ୟାଚାର। ଭୁବନେଶ୍ୱର ବ୍ଲକ, ଜଟଣୀ ବ୍ଲକର ଯେତେ ଗୁଡ଼ିଏ ଆଦିବାସୀ ଗାଁ, ଅଙ୍ଗାରପଡ଼ା, ମହୁଲ, ମାଜଣା, ଆମର ହରିସଲ, ମଦନପୁର, କାଇମାଟିଆ, ମଧୁପୁର, ଗିରିଙ୍ଗାପୁଟ, ସୁକବିହାର, ଏଇ ଯୋଉ ଆଦିବାସୀ ଗାଁକୁ ସବୁ ନୋଟିସ ତମେ କରିଛ, ପଥର ଗାଡ଼ିଆ, ବାରମାଣ, ବନ୍ଦ କର। ଓରିଜିନାଲ ଗାଁ ସେ, ତାକୁ ଉଠେଇକିରି ଶିଳ୍ପପତିକି ତମେ ଦବ, ଆମେ ବରଦାସ୍ତ କରିପାରିବୁନି।
31 ଲାଷ୍ଟ ଡେଟ୍ ଦେଇଛନ୍ତି। ଆମେ ହଜାର ହଜାର ସଂଖ୍ୟାର ଲୋକ ଜୀବନ ଦେବୁ। ତମେ ଜେସିବି, ମେସିନ୍ ଗନ୍, ପୋଲିସ ଗୁଳି ଆଗରେ ଠିଆ ହେବୁ। ପ୍ରତିଜ୍ଞା, ଆମ ଗାଁକୁ ଯଦି ଉଠେଇବା ପାଇଁ ସରକାର ଷଡ଼ଯନ୍ତ୍ର କରନ୍ତି, ବ୍ୟବସ୍ଥା କରନ୍ତି, ୱାର୍ଣ୍ଣିଂ, ଥଇଥାନ କର ଆଦିବାସୀ ହରିଜନ ଗରିବ ଲୋକଙ୍କର ଥଇଥାନ କର। ଭାଙ୍ଗିବା ପରିବର୍ତ୍ତେ ଏ ଯୋଉ ଗରମ, ଏ ଗରମରେ ଭାଙ୍ଗିବାକୁ ଯାଉଛନ୍ତି ଆପଣ। ଏ ଚିଫ ସେକ୍ରେଟାରୀ ମହୋଦୟା, ଏ ଡିଜି ପୁଲିସ, ଡେଲି ମର୍ଡର, ଡେଲି ଚୋରି, କିଛି କରିପାରୁନା। ଏ ଗରିବ ଲୋକକୁ ଘର ଦ୍ୱାର ଭାଙ୍ଗିବ, ଏ ଖରାରେ ସେ ମରିବେ। ତେଣୁ ଏ ଯୋଉ ନୋଟିସ ହେଇଛି, ତୁରନ୍ତ ବାପସ ନେବା ପାଇଁ ମୁଁ ଅନୁରୋଧ କରୁଛି। ଦ୍ୱିତୀୟ, ଡେରାସ ମହତାବ କରିଥିଲେ ଡେରାସ ଫାର୍ମ, ଡେରାସ ଫାର୍ମ ବିରାଟ ଫାର୍ମ, ଏସିଆର ଗୋଟେ ବଡ଼ ଫାର୍ମ, ଦୁଇଟା ଏମ୍ଆଇପି ଉପରେ କରାହେଇଛି। ଡେରାସ, ଝୁମକା, କମାରଖୁଣ୍ଟି, ଫଳ ଚାଷ, ପନିପରିବା ଚାଷ ସେଠି ସବୁ ହେଇଛି। ନବୀନ ସରକାର ସେତେବେଳକୁ କ'ଣ କଲେ? 50 ଏକର ଶିଳ୍ପପତିକି ଦେଇଦେଲେ ପଇସା ନେଇକିରି। ଆମେ ଗଣ୍ଡଗୋଳ କଲା ପରେ ବନ୍ଦ ରହିଲା। ଏଇନା ମୋହନ ସରକାର, ତୁମେ ପଇସା ପକେଇ ଦେଇ ତାକୁ 100 ଏକର ସେଥିରୁ ଦବ ବୋଲି ବଇଛ ଶିଳ୍ପପତିକି। ବିରାଟ ଗଣ ଆନ୍ଦୋଳନ କରିବୁ ଆମେ। ସେ ଫାର୍ମ ଏସିଆର ନମ୍ବର 1 ଫାର୍ମ, ଡେରାସ ଫାର୍ମ, ଫାର୍ମ ହେଇ ରହିବ। ଶିଳ୍ପପତିକି ଯୋଉ ବିକ୍ରି କରିବାର ବ୍ୟବସ୍ଥା ହେଇଛି, ଯେମିତି ସେ ବିକ୍ରି କରିଥିଲେ 50 ଏକର ଚୁଙ୍ଗୁଡ଼ି ପ୍ୟାକିଂ ହଉଛି ସେଠି, ଏଠି ସେମିତି ଯୋଉ ପ୍ୟାକିଂ ପାଇଁ ତମେ ବ୍ୟବସ୍ଥା କରୁଛ, ବନ୍ଦ କର ଏବଂ ଆଧୁନିକ ପ୍ରଣାଳୀରେ ଚାଷ ଲୋକଙ୍କୁ ଶିଖାଅ। ପନିପରିବା ଚାଷ, ଆମେ ଆଳୁ ନିର୍ଭର କରୁଛେ ୱେଷ୍ଟବେଙ୍ଗଲ ଉପରେ, କଦଳୀ ନିର୍ଭର କରୁଛେ ଆମେ ଆନ୍ଧ୍ର ଉପରେ, କୁକୁଡ଼ା ଅଣ୍ଡା ଆନ୍ଧ୍ର ଉପରେ, ମାଛ ଆନ୍ଧ୍ର ଉପରେ, କୋବି ମୂଳା କର୍ଣ୍ଣାଟକ ଉପରେ, କେତେ ଦିନ ଟମାଟୋ କର୍ଣ୍ଣାଟକ ଉପରେ। ଓଡ଼ିଶାରେ କିଛି ହବନି, ଖାଲି ଭାଷଣ, ଖାଲି ଭାଷଣ। ତେଣୁ ଡେରାସ ଫାର୍ମକୁ ଅକ୍ଷୁଣ୍ଣ ରଖାଯାଉ, ଆଧୁନିକ ପ୍ରଣାଳୀରେ ଚାଷ କରି ପନିପରିବା ଲୋକଙ୍କୁ ଯୋଗେଇ ଦିଆଯାଉ, ଭଲ ହବ।
ଓଡ଼ିଶା କଣ ବିକିଦେବା ବୁଝିବି?
ତିଆରି ମୋହନ ମାଝୀ ବସେଇଛନ୍ତି ନରେନ୍ଦ୍ର ମୋଦି ଶାହ, କେବଳ ଓଡ଼ିଶାକୁ ଖଣ୍ଡ ଖଣ୍ଡ କରି ମାଇଙ୍ଗି ନେଇଗଲାଣି, ଜିନ୍ଦଲକୁ ଦେଇଦେଲେଣି, ଅନ୍ୟମାନଙ୍କୁ ଦେଇଦେଲେଣି। ଏ ଯୋଉ ଜମି ଗୁଡ଼ା ଦାମିକିଆ ଜମି ଗାଁ ଗହଳିକୁ ଉଠେଇ, ତାର ସବୁ ଆଦିବାସୀ ପଡ଼ା ଉଠେଇ ଚନ୍ଦକା ଏରିଆରେ ଯୋଉ ଦବା ପାଇଁ ସ୍ୱପ୍ନ ଦେଖିଛ ମୋହନ ମାଝୀ, ଅବସ୍ଥା ଶୋଚନୀୟ ହେଇଯିବ। ତାଙ୍କ ନିଶ୍ୱାସରେ ତମେ ରହିପାରିବନି, ଜଳିଯିବ, ପୋଡ଼ିଯିବ, ପାଉଁଶ ହେଇଯିବ।